ଆଜି ମାଂସ ପୁରା ତେଲ ମାନେ ବାସିବ ମାନେ।
ପୁରା ସ୍ପେଶାଲ ଡିସ୍କସନ୍ ଚାଲିଛି। ବୁଢ଼ୀ ଆମର ମଟନ ଖାଏ। ଆଜି ଫାର୍ଷ୍ଟ ଟାଇମ୍ ଆମର ପ୍ରେସର କୁକରରେ ମଟନ ରନ୍ଧା ହବ। ପୁରା ଭରା ଫୁଲ ହେଇଛି, ଭରା ହେଲା ମାନେ
ଗରମ ଆସିଲୁ ଟିକେ ଯଦି କଞ୍ଚା ରହିଯିବ ନା, ମଟନ ପୁରା ଖରାପ କରିଦେବ।
ମାଂସ ପିସ୍କୁ ଭାଇ ଦେଖ, ତେଲ ବି ଲାଗିଯାଉ, ତା ସହ ମାଂସ ବି ଲାଗିଛି। ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my new vlog and good morning to all of you. ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଥିବି ସମସ୍ତେ ବହୁତ ବେଶ ବଢ଼ିଆ ଆଉ ଭଲ ହେଇଥିବ। ସାଙ୍ଗମାନେ, ବହୁତ ଦିନ ପରେ ମୁଁ ବ୍ଲଗ୍ ସୁଟ୍ କରତେ ଯାଉଛି, because exam ସେଙ୍କା ଥିଲା ଆଉ ତା ପାଇଁ ବହୁତ ହି ବେଶୀ ଟେନସନ୍ ଥିଲା। ମୋର ଫାୟାରମ୍ୟାନ୍ ଏକ୍ଜାମ୍ ଥିଲା ଆଉ ଫାୟାରମ୍ୟାନ୍ ଏକ୍ଜାମ୍ ମୋର ଭଲ ଯାଇଛି। ମୋର 65+ ଅଛି। ମାନେ ମୁଁ ଏକ୍ଜାକ୍ଟଲି କହିପାରିବିନି ଆନ୍ସର୍ କି ଆସିଯାଇଥିଲା, ବଟ୍ 65+ ଅଛି। ତ ଦେଖିବା କ'ଣ ହେଉଛି। ଫିଜିକାଲ୍ ପାଇଁ ବି ଟିକେ ଟିକେ ପ୍ରିପେୟାର ହେଉଛି। ହୋପ୍ ସୋ ଭଗବାନ ଜଗନ୍ନାଥଙ୍କ ଦୟାରୁ ମୋର ହେଇଯାଉ। ବହୁତ ଦିନ ପରେ ଆଜି ଆମେ ଛାଡଖାଇ ବ୍ଲଗ୍ ବନେଇବା ପାଇଁ ଯାଉଛୁ। ଆଉ ଛାଡ଼ଖାଇରେ ଆମ ଘରେ ହେବ ଆଜି ମଟନ୍। ସକାଳୁ ସକାଳୁ ମୁଁ ଶୋଇଥିଲି ଭାଇ, ମୋତେ ପୁରା ମାନେ ତଡ଼ପଡ଼ିକି ଉଠେଇଛନ୍ତି, ଉଠ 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 ଭାଇ। ଯେ ଭାଇ ମୁଁ ଉଠିକି ଏବେ ଯିବି, ମଟନ୍ ନେଇକି ଆସିବି। ଆଉ ମଟନ୍ ଘରେ ରନ୍ଧା ହେବ, ମୋ ହାତ ରନ୍ଧା ହେବ। ରାତି ଅଛି ନାଇଟ୍ ମ୍ୟାଚ୍, ତ ବ୍ଲଗ୍ଟା ପୁରା ବବାଲିଆ ହେବାର ଅଛି। ତ ବ୍ଲଗ୍କୁ ଲାଷ୍ଟ ଯାଏ ଦେଖିବେ। ଆଉ ଯଦି ବ୍ଲଗ୍ ତୁମ ସମସ୍ତଙ୍କୁ ଭଲ ଲାଗିଲା, ଦେନ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ତ ଭାଇ, ସକାଳୁ ସକାଳୁ ଆମର ଏଠି ମଟନ୍ ଦୋକାନ ଏତେ ସାରା ଭିଡ଼। ମାନେ ଯେତେବେଳେ ବି ସକାଳୁ ସକାଳୁ ସଣ୍ଡେ ଆଉ ଏମିତି ବାରିରେ ଯିବ ନା ମଟନ୍, ବହୁତ ବେଶୀ ଭିଡ଼ ହୋଇଥାଏ। ମୁଁ ନେଲି ମଟନ୍, ସରି, ମଟନ୍ ନେଇଛି। ଇଏ ରହିଲା ଆମର ମଟନ୍। ମଟନ୍ ମୁଁ କାଟା ଏଥିପାଇଁ ଦେଖାଇନି, because ବହୁତ ଲୋକ ବହୁତ ସେନ୍ସିଟିଭ୍ ଥାଆନ୍ତି ଆଉ କାଟା ମଟନ୍ ଫଟନ୍ ଦେଖିଲେ ଖାଇପାରନ୍ତିନି, ସେଇଥିପାଇଁ ମୁଁ ଦେଖାଏନି। ଏ ବଟନ୍ ନେଲି, ପାମ୍ପଡ଼ ନେଲି, ଏବେ ଘରକୁ ପଳେଇବା। ମୋ କାମ ସବୁ ସରିଲା। ସକାଳୁ ମୁଁ କିଛି ବି ଖାଇନଥିଲି, ବାସ୍ 2ଟା କି 4ଟା ମୁଗ ପାଟିରେ ପକାଇ ଦେଇକି ଯାଇଥିଲି। ଆଉ ସିରିୟସଲି ଏବେ ଆମେ ବ୍ରେକଫାଷ୍ଟ, ମାନେ ମୋ ଫାର୍ଷ୍ଟ ବ୍ରେକଫାଷ୍ଟ ଅଛି ପୁରା କଞ୍ଚା ମୁଗ। ଆଉ ଭାଇ, ଗଜା ମୁଗଟା ହିଁ ଭଲ। ଏଇ ମୁଗଟା ଏତେ ଗନ୍ଧା ସ୍ୱାଦ କରେ, ମାନେ ସିରିୟସଲି ତୁମେ ପାଟିରେ ପୁରେଇଥିବ ତ ତାକୁ ଚୁବେଇ ଚୁବେଇ ଘିଟିବା ତ ବହୁତ ବେଶୀ କଷ୍ଟ। ମାନେ ଘିଟିଲେ ପୁରା ଜୀବନ ବାହାରିଗଲା ଲାଗେ ଆଉ ଅଧେ ଲୋକ ମରିଯିବାର ଚାନ୍ସେସ୍ ଅଛି। ଏ ଜିନିଷ ତ ମାନେ ଦେଖୁଛି, ଏ ଗଛରେ କେମିତିକା ଷ୍ଟାଇଲରେ ଫୁଲ ହେଇଛି ଦେଖ ଭାଇ, ପୁରା ଭରା ଫୁଲ ହେଇଛି, ଭରା ହେଲା। ମାନେ ସକାଳୁ ସକାଳୁ ପୂଜା ପାଇଁ ତୋଳି ଦିଆ ହେଇଛି, ତାପରେ ପୁରା ଭରା ଫୁଲ ହେଇଛି। ଆଉ ଇଏ ତ ଆମ ଗେଣ୍ଡୁ ଫୁଲ ହେଙ୍କା ହେବା ଷ୍ଟାର୍ଟ ହେଇଗଲାଣି, because ମାର୍ଗଶିର ମାସର ଗୁରୁବାର ଆସିଲାଣି ଆଉ ପୁରା ଗେଣ୍ଡୁ ଫୁଲ ହେଙ୍କା ହେଲାଣି, ଆଉ କିଣିତେ ପଡ଼ିବନି। ଆଉ ମୋ ମା ଦେଖ, ମୋ ମା ଏଇଠି ଠାକୁରଙ୍କର ପୂଜା କରୁଛନ୍ତି। ଆଉ ଏଠି ଦେଖ, ସେଇ ଧଳା ଧଳା ଫୁଲ ପୁରା ଭରା ହେଇକି ପଡ଼ିଛି, ପୁରା ଭରା ହେଇକି ଲାଗିଛି। ଆଉ ସକାଳୁ ସକାଳୁ ଓଡ଼ିଆ ଘରେ ହିଁ ଏମିତିକା ଭାଇସ୍ ପଡ଼ିବ, ଡାଡ଼ି ମମି ଘରେ ଏମିତିକା ପାଇବନି। ଆହୁରି କେତେ ସାରା ଗଛ ହେଇଛି ଆମର ଏଇଠି ଅଛି ଦେଖ। ମୁଁ ଭାଇ ଏଇ ଗଛଟା ତ ଜାଣିନି, ଏଇଟା ସାରୁ ଗଛ ବୋଧେ, ଏଇଟା ମୁଁ ଜାଣିନାହିଁ ଠିକ୍ସେ। ଏଇଟା ବଡ଼ ବଡ଼ ମନ୍ଦାର ଫୁଲ ହେବ। ଆଉ ଏଇଟା ମଲ୍ଲି ଗଛ ବୋଧେ, ମଲ୍ଲି ମେ ବି, have no idea. ଆଉ ଏଇଟା ଆମ ଗେଣ୍ଡୁ ଗଛ, ଗେଣ୍ଡୁ ଫୁଲ ହେଇ ସାରିଲାଣି ସବୁ। ଆଉ ଏଲୋଭେରା ବାବା ବହୁତ ସାରା ଲଗେଇଛନ୍ତି ଦେଖ। ଆଉ ଏଲୋଭେରା ଗଛ ଏପଟ ସାଇଡ଼୍ରେ ହେଇଛି। ଆଉ ଇଏ ଆମର ବୋଇତାଳୁ ଗଛ ଫୁଲ ବି ହେଇଛି ଗୋଟେ ଗୋଟେ। ଏଇଟା କଡ଼ି ପତ୍ତା କୁହନ୍ତିନି, କଡ଼ି ପତ୍ତା, ଏଇଟା ସେଇ ଗଛ। ଆଉ ମୋ ଫୁମାରେ ସବୁ ପଡ଼େ। ଆଉ ଗୋଟେ ବୋଇତାଳୁ ବି ହେଇଛି, ଇଏ ଦେଖ, ବୋଇତାଳୁ ଏପଟେ ସାଇଡ଼୍ରେ ହେଇଛି। ମୋତେ ଏସବୁ ଜିନିଷ ଦେଖତେ ଆଉ କ'ଣ ଏକ୍ସପ୍ଲୋର କରତେ ବହୁତ ବେଶୀ ଭଲ ଲାଗେ। ଆଉ ଗୋଟେ ଜିନିଷ, ଆମର ଏଇଠି ଗୋଟେ ଏସବୁ ବେଲ ଗଛ ହେଇଛି। ବେଲ ଗଛରେ ଗୋଟେ କ'ଣ ଫେଣ ଫେଣ ଲାଗିଛି, ମୁଁ ଜାଣିନି। ଆଉ ଏଇ ଗଛଟା ବହୁତ ବେଶୀ ସୁନ୍ଦର ଲାଗେ, ଏଇଟାର ବେଳେବେଳେ ଫୁଲ ହୁଏ, ବଟ୍ ଏବେ ତ ହେଇନାହିଁ। କ'ଣ ଦେଖେଇବି ତୁମମାନଙ୍କୁ? ମୁଁ ଯେତେବେଳେ ବି ମଟନ୍ ଆଣିତେ ଯାଏ ନା, ମୋ ମା ସବୁବେଳେ କୁଣ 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 ଡାକନ୍ତି ଆଉ କୁହନ୍ତି, ହେ ଏମିତି ଆଣିଲୁ, ସେମିତି ଆଣିଲୁ। ଚାଲ ଆଜି ଦେଖିବା ମୋ ମାଆଙ୍କ ରିଆକ୍ସନ୍ କେମିତିକା, ଠିକ୍ ମଟନ୍ ଆଣିଛି କି ଆଣିନି। ଏବେ ମଟନ୍ ଧୁଆ ଚାଲିଛି, because ମଟନ୍ କାଟା ମୁଁ ଦେଖେଇ ଦେଉଥିଲି, because ଟିକେ ଯେଉଁମାନେ ଖାଆନ୍ତିନି ମଟନ୍ ସେମାନେ ତ ଆଉ ଜମା ବି ଖାଇପାରିବେନି। ଆଉ ଯେଉଁମାନେ ଖାଆନ୍ତି ସେମାନେ କାଟା ଦେଖିଲେ ନା ଯାହା ବି ଖାଉଛନ୍ତି ଖାଇବେନି। ତ ଇଏ ରହିଲା ଆମର ମଟନ୍, ପୁରା ଶୁଦ୍ଧ ଗାଉଁଲି ଦେଶୀ ମଟନ୍। ମୋ ମା ତାକୁ ଭଲସେ ଧୋଇ
ଚର୍ବି ବହୁତ ଅଛି।
ଭଲ ମାଂସ ମା, କେମିତିଆ ମାଂସ ଦେଇଛି ଆଜି?
ମାଂସ ବଢିଆ ଦେଇଛି, ଚର୍ବି ଠୁସି ଦେଇଛି।
ସନ୍ତୁଷ୍ଟ ତ ତୁମେ? ଚର୍ବି ନୁହେଁ, ସେ ସେମିତିକା ଷ୍ଟାଇଲର କାଟୁଛୁ କି ଯେମିତି ମାନେ ମାଂସ ବି ରହିବ, ତା ସାଇଡ଼ରୁ ଟିକେ ଚର୍ବି ଲାଗିଥିବ। ସେ ପୁରା ସେମିତିକା ଷ୍ଟାଇଲର କାଟୁଛୁ। ମୁଁ କିସ କରିବି କୁହ? ମୁଁ ତାକୁ କହୁଛି ଏଇଟା ଏଇଟା ଏଇଟା। ହଁ, ଏ ଭାଇ ଟୋଟାଲ ଉପରେ କୋଲେଷ୍ଟ୍ରଲ୍, ବଟ୍ ମଟନରେ ଏ ଚର୍ବିଟା ଟିକେ ରହିଲେ ହିଁ ତାର ସ୍ୱାଦ ବେଶୀ ଭଲ ଲାଗେ। ମାନେ ଶୀତ ଦିନରେ କିଛି ଜିନିଷ ସତ ଥାଉ କି ନଥାଉ, ବଟ୍ ଗୋଟେ ଜିନିଷ ସତ ଥାଏ, ସେଟା ବି ଶୀତ ଜିନିଷରେ ମଣିଷ ନିଜେ ଅଳସୁଆ। Because ମୁଁ ଓଟ୍ସ ବନାଇ ସାରିଛି, ତାପରେ ମୁଁ ଘରେ ମାନେ ସେଠି ଶୋଇକି ତାର ମୋବାଇଲ ଚିପୁଥିଲି। ଏବେ ଆମ ଘରେ ପକୁଡ଼ି ହେବ। କିସ କିସ ପକୁଡ଼ି ହେବ ମା?
କୋବି ପକୁଡ଼ି, ପିଆଜ ପକୁଡ଼ି,
ସବୁ ପ୍ରକାର ପକୁଡ଼ି ହେବ। ବାଇଗଣୀ, ଇଏ ଦେଖ, ଏଠି କାଟା ହେଇଛି ଛୋଟ ଛୋଟ ସ୍ଲାଇସ୍। ବାଇଗଣୀ ହେବ, ତା ସହ କୋବି ପକୁଡ଼ି ହେବ।
ପକୁଡ଼ି ସହ ଏଠି ପିଆଜ ପକୁଡ଼ି ହେବ। ଆ ଭିତରେ ଛୋଟ ଛୋଟ ପିଆଜ ସ୍ଲାଇସ୍ କରି କାଟିକି ରଖାହେଇଛି ଏବଂ ତା ଦେହରେ ପଡ଼ିଛି ବେସନ। ଏଠି ଆମର ଗରମ ହେଉଛି ଏବେ ତେଲ। ନା, ଆଉ ଟିକେ ତାତିବ, ତାତିଯାଇଛି। ଆମର ଗରମ ଗରମ ପକୁଡ଼ି ବାହାରି ସାରିଛି। ଆଉ ସବୁ ଜିନିଷର ଟେଷ୍ଟ କରିବାର ଦାୟିତ୍ୱ ପ୍ରଥମେ ମୋର। ଗୋଟେ
ଗରମ ହେଇଛି।
ଅତିରିକ୍ତ ଗରମ ହେଇଛି।
ସାଙ୍ଗେ ସାଙ୍ଗେ ବାହାରିଲା, ଗରମ ହବନି କିଛି।
ଭାଇ, ଆଜି ମୋର ଥିଲା ସେକେଣ୍ଡ ବ୍ରେକଫାଷ୍ଟ। ଆକୁ ଖାଇକି ପୁରା ସଫା ଚଟ୍ କରିଦେଇଛି। ପକୁଡ଼ି ଗୋଟେ ଦୁଇଟା ଆଣିକି ସସ୍ରେ ବୁଡ଼େଇକି ଖାଇବା। ଭାଇ, ପକୁଡ଼ିର ମଜା ନେବା ଏବେ ଘର ବାରଣ୍ଡାରେ ବସିକି। ଆଉ ମୋର ଭାଇ କେଚଅପ୍ ନିହାତି ଦରକାର। ପଛେ ମୋତେ ଅମ୍ବଳ ଫମ୍ବଳ ଯାହା ହଉ, ମୁଁ ଟିକେ କେଚଅପ୍ଟା ଖାଏ, ମଜା ଆସେ ଆ ସହିତ। ପାମ୍ପଡ଼ ଟିକେ ରଖିବା। ପାମ୍ପଡ଼ ଭାଇ ଖାଇତେ ବହୁତ ବେଶୀ ମଜା ଲାଗେ। ଆଉ ତାକୁ କେଚଅପ୍ରେ ଏମିତି ବୁଡ଼େଇକି ଖାଇବୁ ଭାଇ, ତାର ମଜା ହିଁ ଅଲଗା। ମନ କଥା ବୁଝନ୍ତି, ସେ ଜାଣିଛନ୍ତି ଯେ ପୁଅ ମୋର ତେଲ ଭାଜି ଖାଏନି, ସେଥିପାଇଁ ସେ ଆସିକି ଅଣ୍ଡା ଛଡ଼ଉଛନ୍ତି। ଦୁଇଟା ଅଣ୍ଡା ମୁଁ ଖାଇମି କି? ଦୁଇଟା ଅଣ୍ଡା ଖାଇଦେମି ଭାଇ, 5 5 10 ଗ୍ରାମ ପ୍ରୋଟିନ୍ ମୋତେ ମିଳିଯିବ। ଛାଡଖାଇ ଉପରଲାଗି ଘରକୁ ଯିବ ମିଠା, ଆଉ ମୁଁ ଖାଇମି ଗୋଟେ ଫ୍ୟୁଜ୍। ଏତେ ସାରା ମିଠା ଅଛି, କନଫ୍ୟୁଜ୍ ହେଇଯାଉଛୁ ଆମେ। ଏଇଟା NH ସାଇଡ଼୍ରେ ହିଁ ଅଛି ଭାଇ। ଘରଟା ପ୍ରାୟ 5-6 କିଲୋମିଟର ଦୂର ହେବ। ଆଗରୁ ଆହୁରି ଭେରାଇଟି ଟାଇପ୍ର ମିଠା ରଖୁଥିଲେ, ଏବେ କମେଇ ଦେଇ ସାରିଲେଣି। ଏସବୁ ସନ୍ଦେଶର, ମାନେ ପେଡ଼ା ଟାଇପ୍ସର। ଆଉ ଏଇଟା ଗୋଟେ ଅଲଗା ଟାଇପ୍ର ମିଠା, ପାଣି ମିଠା ଆସିବ। ଏଇଟା ଖାଇବ ଆଗେ ହେଲା। ଆରେ ତୁ ଟେଷ୍ଟ କର। ଏଇଟା ତ ସୁଗର ଫ୍ରି ଅଛି କହୁଛନ୍ତି। ତାପରେ ମିଠା ଏଇ ଶୁଖିଲା ଲଙ୍କା ଶୁଖେଇଦେବା। ଫାଇନାଲି ସାଙ୍ଗମାନେ, ମୁଁ ଯାଇଥିଲି ମାର୍କେଟ ଆଉ ଆସିଲା ବେଳକୁ ମୋ ମା ଅଲରେଡ଼ି ମଟନ୍ ବନେଇବା ରେଡ଼ି କରିସାରିଛନ୍ତି। ବଡ଼ ଚୁଲାର ବନେଇଲନି?
ନା।
ଚାଲ ଠିକ୍ ଅଛି। ଇଏ ହେଉଛି ଆମର ପିଆଜ ଫିଆଜ ସବୁ ସୋରିଷ ତେଲରେ ବନା ହେବ। ଆଉ ସୋରିଷ ତେଲରେ ମଟନର ସ୍ୱାଦ ଭାଇ ପୁରା ମସ୍ତ ଲାଗେ। ଆଉ ପିଆଜ ବି ପଡ଼ି ସାରିଛି। ପିଆଜ ହାଲକା ସା ନାଲିଆ ହେବା ଯାଏଁ ଆମେ ୱେଟ୍ କରିବା। ସାଙ୍ଗମାନେ, ଏବେ ଆମ ପିଆଜ ହାଲକା ନାଲିଆ ନାଲିଆ ହେଇ ଆସିଲାଣି। ତେବେ ଆମର ଅଦା ରସୁଣର ପେଷ୍ଟ ପଡ଼ିବ। ବହୁତ ଦିନ ପରେ ଆମ ଘର ମଟନ୍ ହେଉଛି, because Kartik ମାସ ଚାଲିଥିଲା, ତା ପୂର୍ବରୁ ଆମ ଘରେ ମଟନ୍ ହେଇଥିଲା। ଆଉ ସେବେଠୁ ଆମର ଜମା ବି ହେଇନାହିଁ। ଆଉ ମା ହାତ ରନ୍ଧା ମଟନ୍କୁ ମୁଁ ବହୁତ ମିସ୍ କରୁଛୁ। ଆଜି ଖାଇତେ ମିଳିବ। ଏପଟେ ଘଡ଼ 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 କରିକି ବାଷ୍ପ ଚାଳିତ ଇଞ୍ଜିନ୍ ଭଳି ଆମର ଭାତ ବନା ହେଉଛି। ଏପଟରେ ଆମର ମସଲା ଗଲା। ତ ସାଙ୍ଗମାନେ, ମସଲାଟା ଆମର ହାଲକା ହାଲକା ଅଳ୍ପ ସ୍ୱଳ୍ପ ଭଜା ହେଇ ଆସିଲାଣି, ଭାଜିଯିବ ଆରାମସେ। ତାପରେ ଆମର ଆ ଦେହରେ ପଡ଼ିବ ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ। ପଡ଼ିବ ଦୁଇ ପ୍ରକାର ଲଙ୍କା ପଡ଼ିବ। ଏଇଟା ହେଉଛି ହଁ, ଆଉ ତାହେଲେ ଦୁଇଟା କେନେ ରଖିଛ?
ପ୍ରକାର ନୁହେଁ, ଗୋଟେ ପ୍ରକାର।
ଏକା ପ୍ରକାର।
ଲଙ୍କା ଗୁଣ୍ଡ ନାହିଁ ନା।
ଓକେ।
ହେଲାଣି।
ତୀଖା ଲାଲ, ତୀଖା ଲାଲ ପଡ଼ିବ। ତୁମର ଯେକୌଣସି ଲଙ୍କା ତୁମେ ପକେଇ ପାରିବ। କିଛି ବୁଝୁନାହାନ୍ତି ପୁଅର ଦରଜ, ଲଙ୍କା ଖାଏନି ସେ।
ରାଗ ହବନି।
ହବନି ରାଗ? ଯଦି ହେଲା?
ନା।
ହବନି ତ? ଗୋଟେ ହୋଲି ମେଳାରୁ ଆସିଥିଲା ଗୋଟା ହଳଦୀ, ତାକୁ ପେଶିକି ହଳଦୀ ଗୁଣ୍ଡ ବନାଇଛି।
ମାଂସ ଆଜି ରନ୍ଧା ହଉଛି, ମଟନ।
ଗାଉଁଲି ମାଂସରଟା ହେଉଛି, ଗାଉଁଲି ମଟନ।
ଆଜି କିଛି ପଡ଼ିବନି, ଜିରା ଗୁଣ୍ଡ, ଜିରା ଗୁଣ୍ଡ, ଧଣିଆ ଗୁଣ୍ଡ କିଛି ପଡ଼ିବନି।
ଗାଉଁଲି
ଖାଲି ଗରମ ମସଲା କୁଟା ହେଇକି ପଡ଼ିବ।
ମାନେ ପୁରା ଗାଉଁଲି ଷ୍ଟାଇଲରେ ହବ ଆଜି ମଟନଟା ନା?
ମସଲାଟା ଭାଜିଗଲେ ପାଣି ଦବା। ଟିକେ ଯଦି କଞ୍ଚା ରହିଯିବ ନା, ମଟନ ପୁରା ଖରାପ କରିଦେବ।
ଖରାପ କରିଦେବ ନା?
କଞ୍ଚାଟିଆ କଞ୍ଚାଟିଆ ଗନ୍ଧ କରିବ ମସଲାଟା। ଟିକେ ଫୁଟିନେ, ମସଲାଟା ଫୁଟିନେ ଟିକେ ତା ଇଏ ବାସ୍ନାଟା ପଳେଇବ ଆଉ।
କଞ୍ଚା କଞ୍ଚା ବାସ୍ନାଟା ପଳେଇଲା ପରେ ମଟନ ପକେଇବା। ଆଉ ମଟନ ପଡ଼ିବ। ଏ ରହିଲା ମୋର ମଟନ ସକାଳୁ ସକାଳୁ।
ମସଲାର ତେଲ ଛାଡ଼ି ଦେଇ ସାରିଲାଣି, ହେଲା। ଏବେ ମଟନ ଯିବ।
ଦେଶୀ ମଟନ ଯିବ, ଘରୋଇ ଦେଶୀ ମଟନ, ମୟୁରଭଞ୍ଜିଆ ମଟନ ଭାଇ ଏଇଟା। ଆଉ ଏଇ ମଟନ ପାଇଁ ଆମ ମୟୂରଭଞ୍ଜର ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ନା ମୁଢ଼ି ମଟନ ବହୁତ ବେଶୀ ଫେମସ୍, because ମଟନର ସ୍ୱାଦ ବହୁତ ବେଶୀ ୟୁନିକ୍ ଥାଏ ଆଉ ପୁରା ଖାଣ୍ଟି ଦେଶୀ ଆଉ ଅରିଜିନାଲ୍ ଥାଏ।
ମାଂସ ପୁରା ତେଲ ମାନେ ବାସିବ ମାନେ।
ପୁରା ମହକି ଦେବ ନା?
ମହକି ଦେବ ନୁହଁ, ଚର୍ବିରୁ ବାହାରିବ ନା ତେଲ। ସବୁ ଦିଆହେଇଛି, ପୁରା ଲୁଣ ଫୁଣ ସବୁ ଦିଆ ହେଇଯାଇଛି। ମଟନର ଯେତେବେଳେ ମ୍ୟାରିନେସନ୍ କରିଥିଲି, ହଳଦୀ ଗୁଣ୍ଡ, ତେଲ, ସୋରିଷ ତେଲ, ଲୁଣ। ଲୁଣଟା ଟିକେ ଦେଇଦେନେ ଟିକେ ମାଂସ ଭିତରକୁ ଯିବ ଲୁଣଟା, ଫସକା ଫସକା ଲାଗିବନି ଆଉ। ସବୁ ଦିଆ ସରିଯାଇଛି।
ସାଙ୍ଗମାନେ, ଆମ ମଟନ୍ କଷା ହେଇକି ରେଡ଼ି। ଆଉ ଟିକେ ପାଣି ଗୁଡ଼ା ଅଛି, ଇଏ ଟିକେ ମରିବ, ତାପରେ ପୁରା କଷିଯିବ। ଭାଇ, କେତେ ଟେଷ୍ଟି ଦେଖାଯାଉଛି, ବାସ୍ ଦେଖ। ପୁରା ପିଓର ଘରୋଇ ଖାସିରେ ମଟନ୍ କଷା ଆଜି ବନା ହେଇଛି ଆମର।
ଘର ମାରିଥିଲୁ।
ଓ।
ଘର ମାରିଥିଲୁ।
ଘର ସେମାନେ ମାରୁଥିଲେ, ସେମାନେ ମୋତେ କହିଲେ ଯେ ମୟୁରଭଞ୍ଜିଆ ଖାସି ପୁରା ଘରୋଇ। ଆଉ ଏଇ ଯେ ଧୂଆଁଟା ଉଠୁଛି, ବାସ୍ନା, ଆହା! ତ ଆଜି ଆମର ମୁଁ ଭାଇ ଯେବେଠୁ ବି ଆମର ମଟନ୍ ଫଟନ୍ ବନାଇଛି, ମୁଁ କେବେ ବି ଦେଖିନାହିଁ କି ଆମର ପ୍ରେସର କୁକରରେ ମଟନ୍ ରନ୍ଧା ହେଇଛି। ଆଜି ଫାର୍ଷ୍ଟ ଟାଇମ୍ ଆମର ପ୍ରେସର କୁକରରେ ମଟନ୍ ରନ୍ଧା ହେବ। ମାନେ ଭଲସେ ମସଲା ମିଶିଗଲା। ତାପରେ ଏବେ କଷା ବି ଠିକ୍ଠାକ୍ ସେ ହେଇଯାଇଛି, because ମୁଁ ଟେଷ୍ଟ କରିଥିଲି, ବହୁତ ହି ବେଶୀ ଟେଷ୍ଟି ଲାଗୁଛି।
କାରି କଷା ହେଇଗଲା, ହେଲା। ଏଥର ଝୋଳ ପାଇଁ ପ୍ରେସର ଦିଆହବ, ହେଲା।
ଓକେ। ପୁରା ସ୍ପେଶାଲ ଡିସ୍କସନ୍ ଚାଲିଛି। ବୁଢ଼ୀ ଆମର ମଟନ ଖାଇବ ନାହିଁ, ତେଣୁ ବୁଢ଼ୀ ପାଇଁ ଆସିଛି ଗଦା ଗଦା ମାଛ। ଏତିକ ଖାଇପାରିବ? ଖାଇପାରିବ ସବୁ ଛଡ଼। ସତର ବଡ଼ ସୁନ୍ଦର ନାଲିଆ ନାଲିଆ ଦେଖାଉଥିଲା, ଇଏ ପୁରା ହଳଦିଆ ହଳଦିଆ କ'ଣ ଦେଖାଯାଉଛି ନା? ଠିକ୍ ଠାକ୍ ଦେଖାଯାଉଛି।
ହଳଦିଆ ହଳଦିଆ ଦେଖାଯାଉଛି।
ନା, ମଟନ ଭୋକ ବହୁତ ଜୋରସେ ଲାଗିଲାଣି। ପ୍ରାୟ କାର୍ତ୍ତିକ ମାସ ଯାକ ଆମ ଘରେ କିଛି ମାନେ ଆଇଁଷ ଫାଇଁଷ ଏତେ ହେଇଥିଲା ଯେ, କିନ୍ତୁ ମଟନ୍ ଫଟନ୍ ହେଇନଥିଲା। ବହୁତ ଦିନ ପରେ ମଟନ୍ ଆଜି ଖିଆ ହେବ, ଘରୋଇ ମଟନ୍। ଆଉ ଦେଖ ଭାଇ, ମୋ ମା କହୁଥିଲେ ନା ତେଲ କେମିତି ତେଲଟା ବହୁଛି ଦେଖ, ରଗନ ଯାହାକୁ କୁହାଯାଏନି, ବାହାରିଛି। ଖାଇବାକୁ ଚାଲ ଟେଷ୍ଟ କରିବା। ଭାତକୁ ନବା, ତା ଦେହରେ ନା ହାଲକା ସା ରଗନ ବାଲା ଝୋଳ ପକେଇବା। ସମସ୍ତେ ସେମିତି ଖାଆନ୍ତି, ବଟ୍ ମୋତେ ଆଳୁରେ ଗୋଳେଇକି ଖାଇତେ ବହୁତ ବେଶୀ ଭଲ ଲାଗେ। ତ ଆଳୁ ଫାଳେ ନେବା ଆଉ ତାକୁ ଗରମ ଅଛି, ହାଲକା ହାଲକା ସେ ଫୁଙ୍କି ଫୁଙ୍କି ଗୋଳେଇବା। ଏଇଟା ହେଉଛି ଆମ ଫାର୍ଷ୍ଟ ବାଇଟ୍। ୱାଓ, ମାଂସ ପିସ୍କୁ ଭାଇ ଦେଖ, ତେଲ ବି ଲାଗିଯାଉ, ତା ସହ ମାଂସ ବି ଲାଗୁଛି। ଟ୍ରାଏ କରିବା ଚାଲ। ବହୁତ ହି ବଢ଼ିଆ ସିଝିଛି ଆଉ ପୁରା ମଖନ ଭଳିଆ ପାଟିରେ ଯାଇକି ଭାଇ ମେଲ୍ଟ ହେଇଯାଉଛି। ଏଇଟା କିନ୍ତୁ ଭଲ ମାଂସ ପିସ୍, ହେଇ ଦେଖ କେମିତି ପୁରା ମଖନ ଭଳିଆ ସ୍ପ୍ରେଡ଼ ସ୍ପ୍ରେଡ଼ ହେଇଯାଉଛି। ଏଥର ବାଇଗଣ ଭଜା ସହ ବାଇଗଣ ଭଜା, ସିନା ପିସ୍, ସିନାର ପିସ୍ ପାଇଯାଇଛି ମୁଁ ଫାଇନାଲି। ଆସିବାର ନଥିଲା କି? ପକାଇନି, ବାସ୍ ଗରମ ମସଲା ପକାଇଛି ଆଉ ସିମ୍ପଲ୍ ଯାହା ଯାହା ମସଲା ପଡ଼େ ସେସବୁ ମସଲା ପଡ଼ିଛି। ଆଉ ତାର ଯେ ସ୍ୱାଦଟା ବାହାରିକି ଆସୁଛି ନା, ପୁରା ଦେଶୀ ଷ୍ଟାଇଲରେ ମଜା ଆସୁଛି। ତ ଭାଇରେ ସାଙ୍ଗମାନେ, ନାଇଟ୍ ମ୍ୟାଚ୍ ଖେଳିକି ମୁଁ ଏବେ ଆସିଛି ଆଉ ଏଇ 10 ମିନିଟ୍ ହେବ ବୋଧେ ଶୋଇକି ଉଠିଲି। ଆଉ ତାପରେ ମୁଁ ଭିଡ଼ିଓ ଏଡ଼ିଟିଂ କରୁଥିଲି। ଭାଇ, ଏତେ ସାରା ମ୍ୟାଚେସ୍, ମୁଁ ନାଇଟ୍ ମ୍ୟାଚେସ୍ ବହୁତ ଦିନ ହେଲା ଖେଳି ନାହିଁ। ଆଉ ଖେଳିକି କାଲି ପୁରା ଅନକମ୍ଫର୍ଟେବଲ୍ ଫିଲ୍ ହେଲା। ମ୍ୟାଚ୍ ବି ବାତିଲ ହେଇଗଲା, because ଆହୁରି ସାତଟା ମ୍ୟାଚ୍ ଥିଲା। ତ ଆମେ କହିଲେ, ଭାଇ, ଆଉ ଆମେ ଖେଳିପାରିବାନି, ଆମ ପାଖରେ ପେସେନ୍ସ ନାହିଁ, ତ ତୁମେ ଡେରେ ତାକୁ କରିଦିଅ। ଆସିକି ମୁଁ ପୁରା ଶୋଇ ପଡ଼ିଥିଲି, ଶୋଇକି ଏବେ ଏବେ ଉଠିଛି।